ୟେସ୍।
କିନ୍ତୁ କାହିଁକି ମ୍ୟାଡ଼ାମ? ଚିହ୍ନା ନାହିଁ, ପରିଚୟ ନାହିଁ, ହଠାତ୍ ଆପଣଙ୍କର ଏ ଅହେତୁକ ଅନୁକମ୍ପା ମୋ ପାଇଁ କ'ଣ ପାଇଁ?
ବେଳେବେଳେ ଇଚ୍ଛା ନଥାଇ ମଧ୍ୟ ଅନ୍ୟକୁ ଦୟା ଦେଖିବାକୁ ଇଚ୍ଛା ହୁଏ। ଏନିୱେ, ଆଚ୍ଛା, ଆପଣ କେବେ ପୋଲିସ ହାଜତରୁ ମୁକ୍ତ ହେଲେ ଯିବେ କୁଆଡ଼େ?
ନଦୀର ପ୍ରଖର ସ୍ରୋତରେ ଭାସି ଯାଉଥିବା ଶୁଖିଲା ପତ୍ରଟାକୁ ଯଦି ପଚରାଯାଏ କୁଆଡ଼କୁ ଯିବ ବୋଲି, କି ଉତ୍ତର ସେ ଦେଇପାରିବ ମ୍ୟାଡ଼ାମ? କିଛି ଗୋଟେ ଉତ୍ତର ଦେବା ପୂର୍ବରୁ ନଦୀର ପ୍ରଖର ସ୍ରୋତରେ ସେ ସବୁଦିନ ପାଇଁ ସମାଧି ହେଇଯାଇଥିବ। ସମସ୍ତଙ୍କୁ ହରି ସାରିବା ପରେ ବାକି ଏ ଦେହଟା କୋଉଦିନ ସମାଧି ହେଇଯିବ ମ୍ୟାଡ଼ାମ, ମାଟିରେ ମିଶିଯିବ କୋଉଦିନ ଏ ଦେହଟା।
ତାମାନେ ଆପଣ ଆତ୍ମହତ୍ୟା କରିବାକୁ ଚାହାନ୍ତି?
ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ହରାଇ ସାରିବା ପରେ ଯୁଧିଷ୍ଠିର ଦାସ ଆଜି ଗୋଟାଏ ଥୁଣ୍ଟା ଗଛ ପାଲଟି ଯାଇଛି ମ୍ୟାଡ଼ାମ। ମିଛ ନିନ୍ଦା, ମିଛ ଅପମାନକୁ ମୁଣ୍ଡରେ ବୋହି ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଭଲ ମ୍ୟାଡ଼ାମ, ମରିଯିବାଟା ଯଥେଷ୍ଟ ଭଲ।
ମରିବେ? କିନ୍ତୁ ଏତେ ଶୀଘ୍ର ମରିଗଲେ ଆପଣ ଯନ୍ତ୍ରଣା ପାଇବେ କେମିତି? ଆଉ ଆପଣଙ୍କ ଯନ୍ତ୍ରଣା ସବୁ ନ ଦେଖିଲେ ମୁଁ ଖୁସି ହେବି କେମିତି?
ଆଶ୍ଚର୍ଯ୍ୟ, ମୁଁ ଯନ୍ତ୍ରଣା ପାଇଲେ ଆପଣ ଖୁସି? କଣ କହିବାକୁ ଚାହୁଁଛନ୍ତି ଆପଣ?
ଆପଣ ଜାଣନ୍ତି, ଆପଣଙ୍କ ଭୁଲ ପାଇଁ ମୋ ଜୀବନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବେ ଆପଣ ବଞ୍ଚି ରହି ସେ ଯନ୍ତ୍ରଣାରେ ଜଳିବେ ଆଉ ମୁଁ ଖାଲି ହସିବି। କେବେ ବି ଆପଣଙ୍କୁ ମରିବାକୁ ଦେବିନି ମୁଁ। ଆପଣ ବଞ୍ଚି ରହି ନିଜ ଭୁଲ ପ୍ରାୟଶ୍ଚିତ କରିବେ।
କାହିଁକି? କଣ କରିଛି ମୁଁ? କି ଅପରାଧ କରିଛି?
ଗୋଟେ ଅଜଣା ଅଚିହ୍ନା ଝିଅ କଥାରେ ବିଶ୍ୱାସ କରି ଆପଣ ଆପଣଙ୍କ ଭାଇକୁ ଭୁଲ ବୁଝିଲେ। ସେଇଟା କଣ ଆପଣଙ୍କ ଭୁଲ ନୁହେଁ? କଥାରେ କୌଣସି ସତ୍ୟ ସତ୍ୟ ନ ଯାଇ ମଧ୍ୟ ସେ ପଲ୍ଲବୀ ସହିତ ନିଜ ଭାଇକୁ ବାହାଘର କରିଦେଲେ। ସେଇଟା ବି କଣ ଆପଣଙ୍କର ଭୁଲ ନୁହେଁ?
ମ୍ୟାଡ଼ାମ, ମୁଁ ସତ କହୁଛି, ତନ୍ମୟ ସବୁକିଛି ନିଜେ ସ୍ୱୀକାର କରିଛି।
ମିଛ କହିଛନ୍ତି ସେ।
କଣ କହିଲେ ମ୍ୟାଡ଼ାମ? ମିଛ କହିଛି ତନ୍ମୟ?
ମିଛ କହିଛନ୍ତି। ତନ୍ମୟ ମିତାକୁ ବାହା ହେବାକୁ ଚାହୁଁନଥିଲେ।
ହଁ?
କୌଣସି ପ୍ରକାର ବାହାଘର ପାଲଟିଯାଉ ବୋଲି ତନ୍ମୟ ସେ ପ୍ରଣୟଲାଲ ସହିତ ମିଶି ତା ଭଉଣୀ ପଲ୍ଲବୀକୁ ପଠେଇଥିଲେ ଆପଣଙ୍କ ଘରେ ମିଛ କହି ବାହାଘର ପାଲଟି ଦେବାକୁ। ଆପଣ ଜାଣନ୍ତି, ସେ ବାହାଘର ପାଲଟି ଯାଇଥିଲେ ନା ତନ୍ମୟ ମତେ ବାହା ହୋଇଥାନ୍ତେ। ହେଲେ ଆପଣ କିଛି ନ ବୁଝି ନ ସୁଝି
ତାମାନେ ଆପଣ
ସୁରଭି, ଯିଏ ଆପଣଙ୍କ ଭାଇକୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଉଥିଲା, ଯାହା ସହିତ ଘର ସଂସାର କରିବେ ବୋଲି ଦିନ ରାତି ସେ ସ୍ୱପ୍ନ ଦେଖୁଥିଲା, ହେଲେ କଣ କଲେ ଆପଣ? ଆପଣଙ୍କର ଗୋଟେ ନିଷ୍ପତ୍ତି ମୋ ଜୀବନର ସବୁ ସୁଖ ସୌଭାଗ୍ୟ ସମ୍ଭାବନାକୁ ଧୂଳିସାତ କରିଦେଲା। ତନ୍ମୟଙ୍କ ବିନା ମୁଁ ବଞ୍ଚି ପାରୁନି କି ମରି ବି ପାରୁନି।
ଭଗବାନ, କଣ କରିଦେଲି ମୁଁ? ଗୋଟାଏ ଭୁଲ ନିଷ୍ପତ୍ତି ପାଇଁ ଦି ଦିଟା ଜୀବନକୁ ବର୍ବାଦ କରିଦେଲି ମୁଁ। ହଁ, ଆପଣ ଠିକ କହିଛନ୍ତି ମ୍ୟାଡ଼ାମ। ସେଇ ପଲ୍ଲବୀ, କେବଳ ସେଇ ପଲ୍ଲବୀ ପାଇଁ ଏସବୁ ହେଇଛି। ମୋତେ କ୍ଷମା କରିଦେବେ ମ୍ୟାଡ଼ାମ, କ୍ଷମା କରିଦେବେ ଆପଣ।
ବାସ୍, ଆପଣଙ୍କର ଏଇ କଥା ପଦକରେ ମୋ ସବୁ ଦୁର୍ଦ୍ଦଶା ଦୂର ହେଇଗଲା, ସବୁ ଦୁଃଖ ଭୁଲିଗଲି ମୁଁ।
ମତେ କୁହନ୍ତୁ, ମୁଁ କଣ କଲେ ଆପଣ ଖୁସି ହେବେ? ଆପଣ ଯାହା କହିବେ ମୁଁ ସବୁ କିଛି କରିବା ପ୍ରସ୍ତୁତ ଅଛି। ମତେ କୁହନ୍ତୁ, କଣ କରିବାକୁ ପଡ଼ିବ ମତେ?
ଆପଣ ମତେ ବିବାହ କରିପାରିବେ?
ଗୋଟେ ନିର୍ଲଜ୍ଜ ଭଳି ଏମିତି ପ୍ରସ୍ତାବ ଦେଇପାରୁଛନ୍ତି କେମିତି?
ଆରେ, ମୁଁ ଆପଣଙ୍କ ଘରକୁ ମଝିଆ ବୋହୂ ହେଇଯାଇଥାନ୍ତି, ନହେଲେ ସେ ଘରର ବଡ଼ ବୋହୂ ହେଇଯିବି। ଏଥିରେ ଅସୁବିଧା କଣ?
ଅସୁବିଧା ଏଇଠି ମ୍ୟାଡ଼ାମ, ଯେତେବେଳେ ମୋର ବିବାହ କରିବାର ଥିଲା ସେତେବେଳେ ଯେତେ ମୁଁ ବିବାହ କରିନି, ଆଜି ଏ ବୟସରେ ମୁଁ ପୁଣି ବିବାହ କରିବି? ପ୍ରଶ୍ନ ଉଠୁନି।
ହେଲେ ମୁଁ କହିବି, ଆଗରୁ ବିବାହ ନ କରି ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ସାବତ ଭାଇ ଦି ଜଣ ପ୍ରତି କଣ ନ କରିଛନ୍ତି ଆପଣ? ହେଲେ ତା ପ୍ରତିଦାନରେ କଣ ପାଇଲେ? ନିନ୍ଦା, ଅପମାନ, ତିରସ୍କାର, ଏଇଆ ନୁହଁ? ତେଣୁ ଏବେ ବି ସମୟ ଅଛି, ନିଜକୁ ସୁଧାରି ଦିଅନ୍ତୁ ଆଉ ମୋତେ ବିବାହ କରନ୍ତୁ। ଦେଖିବେ, ମୁଁ ଆପଣଙ୍କ ପାଖେ ପାଖେ ରହିବି, ଆପଣଙ୍କ ଘରରେ ସବୁ କାମ କରିବି, ସବୁ।
ବାସ୍, ଦରକାର ନାହିଁ ମୋର କାମ କରିବା, ଆବଶ୍ୟକ ନାହିଁ ସୁଖ ଶାନ୍ତି, ଦରକାର ନାହିଁ ମୋର ବିବାହ କରିବା। ଚାଲି ଯାଆନ୍ତୁ ଏଠୁ, ଦୟାକରି ମୋ ଆଖି ସାମ୍ନାରେ ଚାଲି ଯାଆନ୍ତୁ, ଯାଆନ୍ତୁ, ଚାଲି ଯାଆନ୍ତୁ।
ଯିବି ତ ନିଶ୍ଚୟ, ହେଲେ ମନେ ରଖନ୍ତୁ, ଭୀରୁ ପରି ଆତ୍ମହତ୍ୟା ନ କରି ସତ୍ୟକୁ ସାମ୍ନା କରନ୍ତୁ, ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରନ୍ତୁ।
ଆଇନ, ପ୍ରମାଣ, ସାକ୍ଷୀ ସବୁକିଛି ଯେତେବେଳେ ମୋ ବିରୁଦ୍ଧରେ, ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି କେମିତି?
Very simple. ଆପଣଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ଦାୟିତ୍ୱ ମୋର, ଆଉ ମୁଁ ଦେଇଥିବା ପ୍ରସ୍ତାବ ଉପରେ ନିଷ୍ପତ୍ତି ନେବାଟା କେବଳ ଆପଣଙ୍କର। ଶୁଣନ୍ତୁ, ଆପଣଙ୍କ ନିଷ୍ପତ୍ତି ଶୁଣିବା ପାଇଁ ମୁଁ ଆସନ୍ତାକାଲି ଏଇଠି ଆପଣଙ୍କୁ ଅପେକ୍ଷା କରିବି। ଆସୁଛି, ନମସ୍କାର।
ପ୍ରଭୁ, ବାରମ୍ବାର କି ପରୀକ୍ଷାରେ ମତେ ପକାଉଛ ପ୍ରଭୁ? ଇଏ ପୁଣି ମୋ ପାଇଁ କି ପରୀକ୍ଷା? ଗୋଟାଏ ପଟରେ ନିନ୍ଦା ଅପବାଦରୁ ମୁକ୍ତି ପାଇଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା, ଅନ୍ୟ ପଟରେ ମୋର ବିବାହର ପ୍ରସ୍ତାବ। କ'ଣ କରିବି ଏ ପରିସ୍ଥିତିରେ? କି ନିଷ୍ପତ୍ତି ନେବି ମୁଁ? କହିଦିଅ ପ୍ରଭୁ, ଉପାୟ କହିଦିଅ ପ୍ରଭୁ। ମୋ କର୍ତ୍ତବ୍ୟ ମତେ କହିଦିଅ, କର୍ତ୍ତବ୍ୟ ମତେ କହିଦିଅ।